Views, news, views, news, views.
ବନ୍ଧୁ, ପ୍ରଥମରୁ ଆଜି ପିଠା ଖାଇବା। କ'ଣ କହିଲେ? କେଉଁ ପିଠା? ଏ ଭାଇ, ଆମ ରାଜ୍ୟ ସରକାର ପା ଏଇନେ ଯେଉଁ ପିଠା ଯୋଜନାଟା କରିଛନ୍ତି, ସେଥିରେ ଖାଲି ଡେଲି ଡେଲି ଏଇନେ ପିଠା ମିଳୁଛି। ହଉ ନାଇଁ ଭାଇ, ଥାଉ, ସେ ପିଠା କଥା ଆମକୁ ଆଉ କୁହନି। ସେଇ ପିଠାକୁ ନେଇକି ବହୁତ ପାଲା ହେଲାଣି। ସେଦିନ ଦେଖିନାହାନ୍ତି, ଜଣେ ମାଉସୀଙ୍କର କିଏ ପିଠା ତ ପିଠା ଖାଇଲା ଖାଇଲା, ପ୍ଲେଟ୍ଟାକୁ ବି କିଏ ନେଇକି ପଳେଇଲା।
ପିଠା ଖାଇ ଆମ ପ୍ଲେଟ ନେଇ ଆମ ଯୋଉ
ସବୁ ନେଇଗଲେ।
ବନ୍ଧୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଲି ପିଠା କ'ଣ ଖାଇବେ, କେଉଁ ପ୍ରକାର ପିଠା ଖାଇବେ, ସେଇଟା ଖାଲି କୁହନ୍ତୁ। ଜାତି ଜାତିକା ପିଠା ମହଜୁଦ ଅଛି। ଆରେ ଆମେ କ'ଣ ପିଠା ଖାଇବା? ଏଠି ପିଠା ଖାଇବାକୁ କିଏ ପହଞ୍ଚିଗଲେଣି ଦେଖ। ହଇରେ ନାରଣ, ଆରେ ଇଏ ପା ଆମ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ଭାଇ। ଆଉ ତାହେଲେ ରାଜା ବାବୁ ପିଠା ଖାଇବେ ଆଉ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଖାଇବେ ନୁହଁ ହୋ ବନ୍ଧୁ, ବୁଲି ବୁଲିକି ରାଜା ବାବୁ ଆମର ସମସ୍ତଙ୍କ ପାଖରୁ ପିଠା ଖାଇଲେଣି ଦେଖନ୍ତୁ। ଆହୁରି ମଧ୍ୟ ଦେଖନ୍ତୁ ଆଜ୍ଞା, ଯୋଉଟା ନ ଖାଇ ପାରୁଛନ୍ତି ତାକୁ ନେଇକି ଯାଉଛନ୍ତି। ଆହା, ସତରେ ଭାଇ, ଇଏ ଦୃଶ୍ୟ ଦେଖିକି ଆମକୁ ଲାଗୁଛି ସତେ ଯେମିତି ଦୋଳ ପୁନେଇରେ ଦିଅଁ ଆମ ଘର ଘର ବୁଲିକି ଭୋଗ ଖାଇବାକୁ ଆଇଛନ୍ତି କି ଆଉ ନୁହଁ।
ବାବୁର ଖାନା, ଏ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଏଇ ଆଲୋ ଆଲୋ, ଆରେ ଇଏ କ'ଣ? ଆରେ ଭୋଗ ଖାଉ ଖାଉ ଦିଅଁ କ'ଣ ସଡନ ଫଳ ଦେଇଦେଲେଣି? କ'ଣ କହିଲେ? କି ଫଳ? ଏ ଭାଇ, ଦେଖିପାରୁନାହାନ୍ତି ନା କ'ଣ? ଏଇ ଦେଖୁନାହାନ୍ତି, ହଁ, ପୁରା ଖଡ଼ଖଡ଼ିଆ ଫଳ। ଇଏ ବୋଉ, ମାନେ ଆଜ୍ଞା ଇଏ ହାତରେ ପିଠା ଖାଇଲେ, ସେ ହାତରେ ନୋଟ ଗେଞ୍ଜିଦେଲେ, ଥାଳି ତଳେ ଥାଳି ତଳେ ବାସ୍। ସତରେ ଭାଇ, ଏମିତିକିଆ ଦିଅଁ ଭାଗ୍ୟରେ ଥିଲେ ମିଳନ୍ତି। ଆହା, ଆପଣମାନେ କଥାର ମରମଟାକୁ ଟିକେ ବୁଝନ୍ତୁ। କିଏ ନିର୍ବାଚନ ଘଡ଼ି ପାଖେଇ ଆଇଲେଣି, ମାନେ ଏଇନେ ଭୋଟରମାନଙ୍କ ମନଟା କିଣିବାକୁ ପଡ଼ିବ ନା ନାହିଁ? ଆଉ ଆପଣ ତ ଜାଣନ୍ତି, ମନ କିଣିବା ପାଇଁ ଏମିତି ଅଳ୍ପ ବହୁତ କିଛି ଦେବାକୁ ପଡ଼ିବ। ତେଣୁ ପିଠା ଖାଅ, ଥାଳି ତଳେ ଟଙ୍କା ଗେଞ୍ଜି ଦେଇକି ଯାଅ। ତା ଛଡ଼ା ଭାଇ, ଏଇଟା ଗୋଟେ ଭଲ ଉପାୟ ଯେ ଏମିତି ଦେଲେ ଆଉ କେହି ଆଜ୍ଞା କହିବେନି ଆମେ ପଇସା ବାଣ୍ଟିଲୁ ବୋଲି, ଆଉ ନୁହଁ। ନହେଲେ ଆଜ୍ଞା ଇଏ ବିରୋଧୀ ଯେମିତି ଅନେଇକି ବଇଛନ୍ତି, ସୂତାରୁ ଖିଅ କାଢ଼ିବେ। ବନ୍ଧୁ, ଇଏ ହେଉଛି ଆମ ଆଠଗଡ଼ର ପିଠା କାର୍ଯ୍ୟକ୍ରମ। ସତରେ ଭାଇ, କ'ଣ ଚାଲିଛି ଏ କାର୍ଯ୍ୟକ୍ରମ, ଆମର ପୁରା ମାଥା ଖରାପ ହେଇଗଲାଣି ୟାକୁ ସବୁ ଦେଖିକି। ଆମେ ଶୁଣିଥିଲୁ ପିସି କାରବାରକୁ ଅଟକେଇବା ପାଇଁ ଏଠି ପିଠା ଯୋଜନା ହେଲା, ହେଲେ ଏଠି ତ ଖେଳ ପୁରା ଅଲଗା ପ୍ରକାରର ଚାଲିଲା। ଆମକୁ ଯାହା ଲାଗୁଛି ରାଜାବାବୁ ବୋଧେ ଆଜି ବିଡାଏ ନୋଟ ଧରିକି ଆଇଛନ୍ତି। ଏ ଦେଖନ୍ତୁ, 100 ଟଙ୍କା ପାଇକି ଆମ ମାଉସୀଙ୍କ ମନ ଭାରି ଖୁସି। ଆହା, ହେଇ ଇଏ ଭଉଣୀ ତ ଖୁସିରେ ଟଙ୍କାଟାକୁ ମୁଣ୍ଡରେ ମାରିକି ରଖିଦେଲେଣି। ହେଇଟି ରଣେନ୍ଦ୍ର ବାବୁ, ଆମକୁ ଯାହା ଦେଖାଗଲାଣି, ଆପଣ ଯେଉଁ ଫର୍ମୁଲା କଲେଣି, ମା ମାଉସୀ ମାନେ ଏଥର ଘରେ ଆଉ ରୋଷେଇବାସ ଛାଡ଼ିକି ଖାଲି ଡେଲି ଡେଲି ଘରୁ ପିଠା ତିଆରି କରିକି ଆଣିକି ବାଣ୍ଟିବେ। ଏବେ ଖିଆପିଆ ବହୁତ ହେଇଗଲା, ଏବେ ଖାଲି ଦେଖିବା ବାକି ରହିଲା ଇଏ ପିଠା ରାଜାବାବୁଙ୍କୁ କେତେ ମିଠା ଫଳ ଦଉଛି ନୁହଁ। ଚାଲନ୍ତୁ ଆଗକୁ ଯିବା।